ନୀଳାଦ୍ରିନାଥं ଜଗତାମଧୀଶं ଚିଦହಂ ସ୍ୱରୂପं ଶରଣ୍ମେକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଅପରାହ୍ନ ସମୟର ସୁନ୍ଦର ଅଧିବେଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ ଯୁଗ୍ମ ଦୃଶ୍ୟରେ। ୱିଣ୍ଡୋ ସ୍କ୍ରିନ୍ରେ ଆଉ ଗୋଟିଏ ପଟେ ଅରୁଣ ମହାରାଜଙ୍କୁ ଆମେ ଦେଖୁଛେ ବିନୀତ ଭାବରେ, ବିନୀତ ନନ୍ଦନ ଅରୁଣ ଏଠି ସିଂହଦ୍ୱାର ସମ୍ମୁଖରେ ଏ ଅରୁଣ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର କଥା ଶ୍ରବଣ କରିବା। ପ୍ରଭୁଙ୍କର କଥା ତ ହେଉଛି ଅମୃତ। ସଂସାର ଭିତରେ ପ୍ରଭୁଙ୍କର କଥା ହିଁ ହେଉଛି ଏପରି ଗୋଟିଏ ଔଷଧ ଯେ ସକଳ ବ୍ୟଥାକୁ ହରଣ କରିଦିଏ। ଦେଖନ୍ତୁ ମହାପ୍ରସାଦ, ମହାପ୍ରସାଦ ଆସୁଛି। ହରି ହରି ବୋଲ, ହରି ହରି ବୋଲ। କାଳିଆ ସାନ୍ତଙ୍କର ମହାପ୍ରସାଦ। ଭୋଗମଣ୍ଡପର ବିଶେଷତ୍ୱ ଶୁଣିବା, ମହାପ୍ରଭୁଙ୍କର ଭୋଗ ସମ୍ପର୍କରେ, ମହାପ୍ରଭୁଙ୍କର ନୈବେଦ୍ୟ ସମ୍ପର୍କରେ, ମହାପ୍ରସାଦ ସମ୍ପର୍କରେ ନାଇଁ। ଆପଣମାନେ ବର୍ତ୍ତମାନ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ଗୁରୁବାରରେ ଅପରାହ୍ନ ସମୟର ଦର୍ଶନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆମେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରିବା। ଆଉ ଗୋଟିଏ ସୂଚନା ଆପଣମାନଙ୍କ ପାଇଁ, ଆଜି ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ବନକ ଲାଗି ନୀତି ଥିବାରୁ ଆପାତତଃ ସନ୍ଧ୍ୟା 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଆପାତତଃ ସର୍ବସାଧାରଣ ଦର୍ଶନ ବନ୍ଦ ରହିପାରେ। ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ମହାପ୍ରଭୁଙ୍କର, କାହିଁକି ନା ବନକ ଲାଗି ନୀତି ପାଇଁ, ଶ୍ରୀମୁଖ ଶୃଙ୍ଗାର ବନକ ଲାଗି ନୀତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆଜି ମାଜଣା ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି। ଆଜି ଗୁରୁବାର ଯେହେତୁ ଲକ୍ଷ୍ମୀଙ୍କର ଦେଖନ୍ତୁ ବସ୍ତ୍ର ଆଜି ପରିବର୍ତ୍ତନ ମାଙ୍କର, ଇଏ ଗୋଟିଏ ଅଲଗା ବସ୍ତ୍ର। ପ୍ରତ୍ୟେକ ଗୁରୁବାର ସଂକ୍ରାନ୍ତି ହଉ, ବିଶେଷ ପର୍ବପର୍ବାଣୀରେ ମାଙ୍କର ଟିକେ ବିଶେଷ ପୂଜା ରହିଥାଏ ତୋରଣ ଲକ୍ଷ୍ମୀଙ୍କର। ଆହା, କି ସୁନ୍ଦର ଦର୍ଶନ! ପେଟ ପୁରି ଯାଉଛି, ମନ ଭରି ଯାଉଛି, ମନ ଆନନ୍ଦ ହେଇଯାଉଛି। ଘରେ ବସି ଯଦି ଏ ଦୃଶ୍ୟ ଆମ ଆଖି ମହାପ୍ରଭୁଙ୍କୁ ଦେଖୁଛି, ମାଙ୍କୁ ଦେଖୁଛି ଆଖି, ଆହା, କେତେ ଶୀତଳତା ଆଖିକୁ ପ୍ରାପ୍ତ ହେଉଛି। ଆଉ ଇଏ ତ ହେଉଛନ୍ତି ଆଖିରେ ଇଏ ଦିଅଁ କ'ଣ କରନ୍ତି କି ମହାପ୍ରଭୁ ଆଖିରେ ସବୁ କରିଦିଅନ୍ତି। ଆଖି ଆଙ୍କର ବଡ଼ ବିଚିତ୍ର ଆଖି, ବଡ଼ ବିଚିତ୍ର ଆଖି ମହାପ୍ରଭୁଙ୍କର। ଏମିତିକା ଆଖି ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିକା ଆଖି ଦିବ୍ୟ ଚକ୍ଷୁ, ଦୁର୍ଲଭ ଆଖି ମହାପ୍ରଭୁଙ୍କର। ଦେଖୁନାହାନ୍ତି କେଡ଼େ ସୁନ୍ଦର ଆଖି। ଗୀତ ଗୋବିନ୍ଦ ଖଣ୍ଡୁଆ। ଆଜି ଯେହେତୁ ଗୁରୁବାର, ଆମେ ମାଙ୍କର ମଧ୍ୟ ଦର୍ଶନ, ଏପଟେ ମାଙ୍କର ପ୍ରଭୁଙ୍କର, ଜଗତର ନାଥ ଜଗତ ମାଲିକାଣୀ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରିବା। ପତାକା ଲାଗି ଦୃଶ୍ୟ, ଧ୍ୱଜାବନ୍ଧା ଦୃଶ୍ୟ। ତ ଭୋଗମଣ୍ଡପର ବିଶେଷତ୍ୱ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। କ'ଣ ଇଏ ଭୋଗମଣ୍ଡପର ବିଶେଷତ୍ୱ, ଭୋଗମଣ୍ଡପର ମାହାତ୍ମ୍ୟ କ'ଣ, ଆମେମାନେ ଶୁଣିବା, ଜାଣିବା ସେ ପ୍ରସଙ୍ଗକୁ, ସେ କଥାକୁ। ନାଇଁ, ଭୋଗମଣ୍ଡପ ଯାହାକୁ ଆମେ ଭଣ୍ଡ ଭୋଗ ବୋଲି କହୁଛେ, ଭଣ୍ଡ ଭୋଗ। ତ ଇଏ ଭୋଗମଣ୍ଡପର କ'ଣ ରହସ୍ୟ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତ ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ। ଆଜି ବନକ ଲାଗି ନୀତି ଥିବାରୁ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଆପାତତଃ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆମେ ଏଠି ସମୟ କହିଦେଉଛେ ସିନା ଆଜ୍ଞା, ଏଠି ସମୟ କେହି କହିପାରିବେନି। ମନୁଆ ଠାକୁରଙ୍କର ମନରେ ଏଠି ସବୁ ହୁଏ, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାନ୍ତି କୁତୋ ମନୁଷ୍ୟ। କିଏ ତାଙ୍କର ମହିମାକୁ ଜାଣିବ? କିଏ ତାଙ୍କର ମାହାତ୍ମ୍ୟକୁ ବୁଝିବ? ମୋର ବାପା ମା ଭାଇ ଭଉଣୀମାନେ, ତ ଆପଣମାନେ ଆଜି ଗୁରୁବାର ଯେହେତୁ, ବୃହସ୍ପତିବାର ଯେହେତୁ, ଆଜି ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି, ଆଜି ଶ୍ରୀମୁଖ ଶୃଙ୍ଗାର ହେବେ ମହାପ୍ରଭୁ। ବନକ ଲାଗି ନୀତି ସମ୍ପର୍କରେ ଆପଣମାନେ ଅନେକ କଥା ଜାଣନ୍ତି। ଦେଖନ୍ତୁ ନୀଳଚକ୍ର ପତିତ ପାବନ ବାନା। ଆଉ ଅଳ୍ପ ସମୟ ଭିତରେ ଆମେମାନେ ମହାପ୍ରଭୁଙ୍କର ଦିବ୍ୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆମେ ବାରମ୍ବାର ଗୋଟେ ଦୃଶ୍ୟ ଦେଖୁଛେ କ'ଣ ନା, ବୋଝିଆ ଭାଇମାନେ ବୋଝରେ ମହାପ୍ରସାଦ ଧରିକିରି ବାହାରୁଛନ୍ତି ଏବଂ ବୋଝ ଇଏ ମହାପ୍ରସାଦ ଆସିବେ କେମିତି? ମସ୍ତକ ଉପରେ। କେମିତି ଆଣୁଛନ୍ତି ନା ମଥା ଉପରେ ରଖିକି, ମୁଣ୍ଡ ଉପରେ ରଖିକି ଆଣୁଛନ୍ତି ମହାପ୍ରସାଦକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବଡ଼ ସୁନ୍ଦର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ନୀଳଚକ୍ର ପତିତ ପାବନ ପତାକା, ଉଡ୍ଡୀୟମାନ ପତିତ ପାବନ ପତାକା। କ'ଣ ଇଏ ଧ୍ୱଜା? ଇଏ ପତିତ ପାବନ ବାନା କ'ଣ? ଯାସୁ ପତିତ ପାବନ ବଡ଼ ବାନା, ଗାୱହିଁ କବି ଶ୍ରୁତି ସନ୍ତ ପୁରାନା। ଯାହାଙ୍କର ପତିତ ପାବନ ବାନାର ଯଶକୁ କବିମାନେ, ବେଦ ସନ୍ଥମାନେ ନିତ୍ୟ ନିରନ୍ତର ଗାନ କରୁଛନ୍ତି, ଗାନ କରୁଛନ୍ତି ପ୍ରଭୁଙ୍କର ପତିତ ପାବନ ବାନାର ମହିମାକୁ। କେତେ ବଡ଼ ବିଶାଳ ଦେଉଳ ଦେଖିଲେ, ବଡ଼ ଦେଉଳ। ଆଉ ଏଇ ବଡ଼ ଦେଉଳରେ ବସିଛନ୍ତି ବଡ଼ ଠାକୁର, ବଡ଼ ଦେଉଳରେ ବସିଛନ୍ତି ବଡ଼ ଠାକୁର। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଟେ ବିଚିତ୍ର ଲୀଳା ଏଠି ପ୍ରଭୁ କରୁଛନ୍ତି। ସେମିତି ତାଙ୍କର ଭୋଗ, ମାନେ ତାଙ୍କର ସେମିତି ଭୋଗ, ଆମେ ଯେମିତି ପତିତ ଏଠି ପ୍ରତ୍ୟେକ କଥାର ମାନେ କିଛି ନା କିଛି ରହିଛି ଘଟଣା। ପତିତ ପାବନ ବାନା ଆମେ ଦେଖୁଥିଲେ, ଇଏ ପତିତ ପାବନ ବାନା ଆଜ୍ଞା, ଇଏ କେବଳ ଜଗନ୍ନାଥ ମାନେ ମନ୍ଦିର କେବଳ ଓଡ଼ିଶାର ନୁହଁ, ମାନେ ପୁରୀ ଜଗନ୍ନାଥ ବଡ଼ଦେଉଳ, ମହାପ୍ରଭୁଙ୍କର ବଡ଼ଦେଉଳ ଶ୍ରୀମନ୍ଦିର, ଇଏ କେବଳ ଓଡ଼ିଶାର ନୁହଁ, ସମଗ୍ର ଭାରତର ଗୋଟେ ଅନନ୍ୟ ଆଧ୍ୟାତ୍ମିକ କ୍ଷେତ୍ର କେନ୍ଦ୍ର ଇଏ। ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଏଇ ଯେଉଁ ଦିବ୍ୟ ଦାରୁ ନିଗ୍ରହ, ମାନେ ଦାରୁ କଳେବର, ଦାରୁ ବିଗ୍ରହ ଆଉ ନୀଳଚକ୍ର ମହାପ୍ରସାଦ, ଇ ମହିମା ଅନନ୍ତ ଅନନ୍ତ ମହିମା। କେ କହିବ ବଚନ ସେ କ୍ଷେତ୍ରର ମହିମା, କିଏ କହିବେ? କେହି କହିପାରିବେ ନାହିଁ। ଏଠି ପ୍ରଭୁ କରୁଛନ୍ତି କ'ଣ ନା ଶ୍ରୀସହ ମାନୁଷ ଲୀଳା। ମହାପ୍ରଭୁ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି। ସତରେ ଏମିତି ଦିଅଁ ବାସ୍ତବରେ ନାହାନ୍ତି କୋଉଠି। ଏଠି ଯେତିକି ପ୍ରକାର ଅନ୍ନ ଅଛି ମହାପ୍ରଭୁଙ୍କର ଭୋଗ ଭିତରେ, ଆଉ କୋଉଠି ଲୋକ ଜାଣିନଥିବେ ଏମିତି ଅନ୍ନ ବି ହେଇପାରେ, ଅନ୍ନରେ ଏମିତି ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହେଇପାରେ, ତାହା ମହାପ୍ରଭୁ ଆମର ଭୋଜନ କରନ୍ତି, କାଳିଆ ସାଆନ୍ତ ଭୋଜନ କରନ୍ତି ନାଇଁ। କେତେ ପ୍ରକାର ଅନ୍ନ। ତ ମହାପ୍ରଭୁ ହେଉଛନ୍ତି ସିଏ ହିଁ ବିଶେଷ୍ୟ ବିଶେଷଣ, ସିଏ ହିଁ କର୍ତ୍ତା, ସିଏ ହିଁ କର୍ମ, ସିଏ ହିଁ କାରଣ। ଏକାକାରରେ ଅନେକ, ପୁଣି ଅନେକରେ ଏକ। ମହାପ୍ରଭୁଙ୍କୁ ପ୍ରଣାମ କରିବାକୁ ଚେଷ୍ଟା କରିବା ବୃଥା। ଆମେ କହିବା ଆମେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆଇଲୁ, ଆମେ ତାଙ୍କୁ କ'ଣ ମୁଣ୍ଡିଆ ମାରିବା? ତାଙ୍କୁ ପ୍ରଣାମ କରିବା ହେଉଛି ମାନେ ତାଙ୍କୁ ପ୍ରଣାମ କରିବାକୁ ଚେଷ୍ଟା କରିବାଟା ବି ବୃଥା।
ମାନେ ଯେମିତି ବିଦ୍ୟୁତ ଶକ୍ତିଟି କ'ଣ ସେ କଥାକୁ କେହି ଯଦି ପ୍ରମାଣ କରିବାକୁ ଯାଇକରି ବିଦ୍ୟୁତ ସ୍ରୋତ ଚାଲୁଥିବା ତାକୁ ସ୍ପର୍ଶ କରେ, ତାହେଲେ ସେ ଯେମିତି ଅବସ୍ଥା ଭୋଗିବ, ସେମିତି ଜଗନ୍ନାଥ କ'ଣ ସେ କଥା ଅନୁଭବ କରିବା ପାଇଁ ଚେଷ୍ଟା କଲେ, ଅର୍ଥାତ୍ ତାଙ୍କୁ ତନ୍ନ ତନ୍ନ କରିକିରି ଖେଳେଇ ଦେଖିଲେ ସେ କେଉଁ ଶକ୍ତି ଧାରଣ କରିଛନ୍ତି ତାର ପ୍ରମାଣ ହାତ ମୁଠାକୁ ଆଣିବାକୁ ଗଲେ ସେଇ ଅବସ୍ଥା ଭୋଗିବ, ସେଇ ଅବସ୍ଥା ଭୋଗିବ। ତେଣୁ ଜଗନ୍ନାଥ କିଏ, ଜଗନ୍ନାଥ କ'ଣ, ଏସବୁ କଥାରେ ଆମେ କ'ଣ ଦରକାର ଆଜ୍ଞା, ମୁଣ୍ଡ ନ ଖେଳେଇକିରି କଥାରେ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ପାଇଁ ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ମାଡ଼ି ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ପତିତ ପାବନ ନାରାୟଣଙ୍କ ଦର୍ଶନ, ପତିତ ପାବନ ପତାକା ଦର୍ଶନ କରୁଛନ୍ତି। ନୀଳଚକ୍ରରେ ଦିବ୍ୟ ଅଦ୍ଭୁତ ପତିତ ପାବନ ବାନା। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ମହାପ୍ରଭୁ। ତ ଭୋଗମଣ୍ଡପ ଯେତେବେଳେ ମହାପ୍ରଭୁଙ୍କର ଏଠି ପ୍ରତ୍ୟେକ ଦିନ ତିନି ଧୂପ, ତିନି ଧୂପ, ତିନି ଧୂପ କହିଲେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଆପଣମାନଙ୍କ ମନ ଭିତରେ, ଆମମାନଙ୍କ ମନ ଭିତରେ ପ୍ରଶ୍ନ ଆସେ ଯେ ମହାପ୍ରଭୁ କେତେ ଥର ଏଠି ଭୋଜନ କରନ୍ତି? ଏଇଟା ତ ପ୍ରଭୁଙ୍କର ଭୋଜନର କ୍ଷେତ୍ର। ଦେଖନ୍ତୁ ବୋଝ ଯାଉଛି ମଥା ଉପରେ, ବୋଝିଆ ଜଣକ, ବୋଝିଆ ଭାଇ ଜଣକ ବୋଝ ନଦିକିରି ଭିତରକୁ ଧରିକିରି ସେ ଆଇଲା ବେଳକୁ ସେ ବୋଝକୁ ମୁଣ୍ଡ ଉପରେ, ନେଲା ବେଳକୁ ମୁଣ୍ଡ ଉପରେ, ମୁଣ୍ଡରେ ରହିବେ ବୋଝ। ମହାପ୍ରସାଦ ନେଲା ବେଳକୁ ବୋଝିଆ ମାନେ ମୁଣ୍ଡ ଉପରେ ଧରିକି ଧାରଣ କରି ନିଅନ୍ତି, ମସ୍ତକରେ ରହିବେ ମହାପ୍ରସାଦ। ଏବଂ ମହାପ୍ରଭୁ ଆଉ ଗୋଟିଏ କଥା କହିଲେ, କହିଲେ ଯେପର୍ଯ୍ୟନ୍ତ ଯାହା ହାତରେ ମୋର ମହାପ୍ରସାଦ ଅଛି, ମନେକର ଜଣେ ଅଭଡ଼ା ଧରିକି ଛିଡ଼ା ହେଇଛି, ତାକୁ ସେ ପର୍ଯ୍ୟନ୍ତ, ସେ ଯେପର୍ଯ୍ୟନ୍ତ ଧରିଛି ତାକୁ ସେ ପର୍ଯ୍ୟନ୍ତ ନାରାୟଣ ବୋଲି, ଜଗନ୍ନାଥ ବୋଲି ଚିନ୍ତା କରିବ। ସେ ନାରାୟଣ, ସେ ନାରାୟଣ, ସେ ପର୍ଯ୍ୟନ୍ତ ସେ ନାରାୟଣ। ଓହୋ ପ୍ରଭୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଆସୀନ ସ୍ଥାନ ଶୀର୍ଣ୍ଣ ପ୍ରିୟ ଜନକଦନମ ଚକ୍ଷୁଷା ଦ୍ରଷ୍ଟୁ କାମ। ଏ ଆଖିକି ଅନେଇ ଦେଲେ ବୁଦ୍ଧି ହଜିଯାଉଛି, ନାଇଁ ସ୍ଥିର ହେଇଯାଉଛି ଆଖି ଆଗରେ। ଏ ରଙ୍ଗା ଅଧରକୁ ଦେଖିଦେଲେ, କଳା ଶ୍ରୀମୁଖକୁ ଚାହିଁଦେଲେ, ମାନେ ପ୍ରିୟ ଭକ୍ତ ନିଜ ଭକ୍ତମାନଙ୍କର ଦୁଃଖକୁ ସ୍ୱଚକ୍ଷୁରେ ଦେଖିବା ପାଇଁ କୋଉ ଦିଅଁ ମନ୍ଦିର ଛାଡ଼ିକିରି ବାହାରକୁ ଆସି ରଥରେ ବସନ୍ତି। ପ୍ରକୃତରେ ମୋ ଭକ୍ତ କ'ଣ ଅଛି କି କ'ଣ ନାହିଁ ମାଲିକ ପଚାରିଦେବେ, ଆରେ ସେ ଅମୁକ ଲୋକର ସବୁ ଠିକଠାକ ଅଛି ନାଇଁ? ଅନ୍ୟ କର୍ମଚାରୀମାନେ କହିବେ ଆଜ୍ଞା ଠିକ୍ ଅଛି। ଜଗନ୍ନାଥ ମହାପୁରୁଷ ଏମିତି ନୁହଁ, ସିଏ କେମିତି ଅଛି ମୁଁ ନିଜେ ଯିବି ତାକୁ ଦେଖିବି, ମୁଁ ପଚାରିବିନି, ମୁଁ ବୁଝିବିନି ତାର ଭଲ ମନ୍ଦ ନାଇଁ, ମୁଁ ନିଜେ ଯିବି ବୁଝିବା ପାଇଁ, ଦେଖିବା ପାଇଁ କ'ଣ ଅସୁବିଧା ସୁବିଧା ମୁଁ ଭକ୍ତମାନଙ୍କର ଟିକେ ନିଜେ ଯିବି ଦାଣ୍ଡକୁ। କିନ୍ତୁ ଭକ୍ତଟି ମୋତେ ଦୂରରୁ ପାଖରୁ, ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ ଆଖି ମାନିବନି ବୋଲ, ପାଖରୁ ଦେଖିଲେ ଲୁହ ଝରିଯିବ ଆଖି ମାନିବନି ବୋଲ, ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ। କିଏ କହେ ଦୂରରୁ ଦେଖିବି, କିଏ କହେ ପାଖରୁ ଦେଖିବି, ବିଚିତ୍ର ଦିଅ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଆଖିକି ଯିଏ ଦେଖିବ ସିଏ ତ କହିବ କାଳିଆ ସାଆନ୍ତେ ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ଭଲ ଆଖି ଅଳେ ପାଇଛ। ଆଖି ଦୁର୍ଲଭ, ଦିବ୍ୟ ନେତ୍ର, ଦିବ୍ୟ ନେତ୍ରଧାରୀ ମହାପ୍ରଭୁ ଆମର। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏପଟେ ତୋରଣ ଲକ୍ଷ୍ମୀଙ୍କର ଆମେ ମାନେ ଦର୍ଶନ କରୁଛେ। ତ ମହାପ୍ରସାଦ, ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦ, କାଳିଆ ସାଆନ୍ତଙ୍କର ମହାପ୍ରସାଦ। ଯେତେ ତୀର୍ଥ, ସବୁ ତୀର୍ଥଙ୍କ ଭିତରେ ରାଜା ହେଲେ ପୁରୁଷୋତ୍ତମ। ଯେତେ କ୍ଷେତ୍ର, ଯେତେ ଦେବତା ଅଛନ୍ତି ସମସ୍ତଙ୍କ ଭିତରେ ରାଜା ହେଲେ ପୁରୁଷୋତ୍ତମ। ଆଜ୍ଞା କ'ଣ ତାଙ୍କର ମହିମାର ମାନେ କେହି ଟେର ପାଇନାହାନ୍ତି। କିଏ ତାଙ୍କୁ ଜାଣିବ, କିଏ ତାଙ୍କୁ ବୁଝିବ? ସର୍ବନିୟନ୍ତା ସେ, ସର୍ବନିୟନ୍ତା ମହାପ୍ରଭୁ। ଆଉ ମହାପ୍ରଭୁଙ୍କ ଦ୍ୱାରା ସୃଷ୍ଟ ବ୍ୟାପ୍ତ ଇଏ ଅନାଦି ଅନନ୍ତ କାଳ।
ଓ ସଂସାର ଚକ୍ର ସମ୍ପର୍କରେ ଜାଣିବା ପାଇଁ କେତେକ ଆମର ମୁନି ଋଷି ଦିବ୍ୟ ଦ୍ରଷ୍ଟାମାନେ, ମୁନି ଋଷି ସିଦ୍ଧ ସାଧକ ବୈଜ୍ଞାନିକ ଅନୁସନ୍ଧାନ ଅନୁଶୀଳନ କରି ଆସିଛନ୍ତି କେଉଁ କାଳରୁ କାଳରୁ, କିଛି ପାଇନାହାନ୍ତି। କିଛି ପାଇଛନ୍ତି? ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଆସିଲେ, ଦିଅଙ୍କୁ ଦେଖିଦେଲେ, କହିଲେ ଆପଣ ହେଉଛନ୍ତି ରାମ। ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ଜଗଦୀଶ। ମହାପୁରୁ ଆପଣ ରାମ। ଦିଅଙ୍କର ରଘୁନାଥ ବେଶ ଅଛି, ବର୍ତ୍ତମାନ ହେଉନଥିଲେ ମଧ୍ୟ ଏ ବେଶ ପୂର୍ବରୁ ହେଉଥିଲେ। 1902ରୁ 2 ମସିହାରେ ଇଏ ବନ୍ଦ ହେଇଛନ୍ତି ରଘୁନାଥ ବେଶ। ଆଉ ଜଣେ ଆସିଲେ, ସେ କହିଲେ ଆପଣ ହେଲେ କୃଷ୍ଣ। ଆଉ ଜଣେ ଆସିଲେ, ସେ କହିଲେ ଶିବ ଆପଣ। ଆଉ ଜଣେ ଆସିଲେ ଶାକ୍ତ ପଶ୍ଚିମବଙ୍ଗରୁ, ସେ କହିଲେ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପୁରୁ ଆପଣ ହିଁ ଦକ୍ଷିଣ କାଳୀ। ସଦାନନ୍ଦମୟୀ କାଳୀ ମହାକାଳୀର ମନମୋହିନୀ, ସଦାନନ୍ଦ ମୟୀ କାଳୀ। ମହାପୁରୁ ଆପଣ ହେଉଛନ୍ତି କାଳୀ, ଆପଣ କାଳୀ, ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ। ତେଣୁ ପ୍ରଭୁ ଏଠି କେତେ ଥର ଭୋଜନ କରନ୍ତି ନା ସକାଳରେ ଆମେ ଯଦି ହିସାବ କରିବା, ଆମ ଦିଅ ହେଉଛନ୍ତି କ'ଣ କି ସେବକ ବତ୍ସଳ, ସେବକ ପ୍ରିୟ ମାଧବ ମହାପ୍ରଭୁ। ସେବକ ହେଉଛନ୍ତି ପ୍ରଭୁଙ୍କର ପ୍ରାଣ, ସେବକଙ୍କର ପ୍ରାଣ ହେଲେ ପ୍ରଭୁ। ତେଣୁ ପ୍ରଭୁ ଆଗ ନିଜ ସେବକଙ୍କ କଥା ବୁଝନ୍ତି। ନିଜେ ଭୋଗ ଭୋଜନ କରିବା ପୂର୍ବରୁ ଆଗ ଖୁଆଇ ଦିଅନ୍ତି ଜୟ ବିଜୟଙ୍କୁ, ଆଗ ଦ୍ୱାରପାଳ ପୂଜା। କେତେ ସୁନ୍ଦର ବିଧାନ, ଆଉ କୋଉଠି ଅଛି ଏମିତି ବିଧାନ? ଆଉ ଅନ୍ୟତ୍ର କୋଉଠି ନାହିଁ, ଆଉ ଅନ୍ୟତ୍ର କୋଉଠି ନାହିଁ। ମହାପ୍ରଭୁଙ୍କର ଏଠି ସକାଳ ସମୟରୁ ଯଦି ଆମେ ଭୋଗକୁ ଦେଖିବା, ଗୋପାଳ ବଲ୍ଲଭ, ମୋର ବାପା ମା ଭାଇ ଭଉଣୀମାନେ, ଖୁବ୍ କମ୍ ସମୟ ଭିତରେ ଆପଣମାନେ ଧ୍ୱଜାରୋହଣ ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରିବେ, ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଆପାତତଃ ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେଉଥିବାରୁ 6ଟାରୁ ରାତି 10ଟା ଆପାତତଃ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କାରଣ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି ଅନୁଷ୍ଠିତ ହେଉଥିବାରୁ ଏହି ବ୍ୟବସ୍ଥା। ମହାପ୍ରଭୁଙ୍କୁ ଭକ୍ତ ଟିକେ କେବଳ ଦେଖିବ। ଭକ୍ତ କହୁଛି ପ୍ରଭୁ ମୁଁ କେବଳ ଆପଣଙ୍କୁ ଦର୍ଶନ କରିବି, ଆଉ କିଛି ମାଗୁନି। ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଆପଣଙ୍କ ଦେଖା ବିନା ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁ, ଆଉ କିଛି ଲୋଡ଼ା ନାହିଁ, କେବଳ ଆପଣଙ୍କର ଦେଖା ହିଁ ମହାପ୍ରଭୁ, ଆପଣଙ୍କର ଦର୍ଶନ। ମହିମାମୟ ମହାପ୍ରଭୁ, ମହିମାମୟ ମହାପ୍ରଭୁ। ତେଣୁ ଗୋପାଳ ବଲ୍ଲଭରୁ ଆରମ୍ଭ, ସକାଳ ଧୂପ 2, ଗୋପାଳ ବଲ୍ଲଭ 1, ସକାଳ ଧୂପ 2, ଦ୍ୱିପହର ଧୂପ 3, ସନ୍ଧ୍ୟା ଧୂପ 4, ବଡ଼ସିଂହାର ଧୂପ, ବଡ଼ସିଂହାର ଭୋଗ ଯେଉଁଟା ହୁଏ, 5 ଥର ଭୋଜନ କରନ୍ତି ମହାପ୍ରଭୁ। ଏବଂ ଇଏ ତା ବାଦେ ଯେଉଁ ଭୋଗ ମଣ୍ଡପ କଥା ଆମେ ଚର୍ଚ୍ଚା କରୁଛେ, ଇଏ ସେଠି ଯେଉଁ ବରାଦି ଭୋଗ ରହିଥାଏ, ସେ ଗୋଟେ ସେଟାକୁ ଭୋଗ ମଣ୍ଡପ ବୋଲି କୁହାଯାଏ। ଏବଂ ଇଏ ଭୋଗ ନାଁ ହେଉଛି ଭଣ୍ଡ ଭୋଗ ବା ଭଣ୍ଡ ଭୋଗ। ଭୋଗ ମଣ୍ଡପରେ ଭୋଗ ମଣ୍ଡପ ମଧ୍ୟ ଦେଖାଯାଉଛନ୍ତି, ଆମେ ଦେଖିପାରୁଛେ ଏଠୁ। ତ ସେ ଭୋଗ ଭଣ୍ଡ ଘରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବରାଦି ଭୋଗ ନୈବେଦ୍ୟ କରାଯାଇଥାଏ। ଭଣ୍ଡ ଭୋଗମଣ୍ଡପ, ଭଣ୍ଡ ଘର କୋଉଟା? ଆମେ ଯେତେବେଳେ ଯାଉ ମନ୍ଦିର ଭିତରକୁ, ଗରୁଡ଼ ସ୍ତମ୍ଭ ପଛରେ ରହି ଦର୍ଶନ କରୁ, ପଛପଟେ ଯେଉଁ ଘରଟିଏ ଥାଏ ସେଇଟା କହୁଛି ଭଣ୍ଡ ଘର, ଭୋଗ ମଣ୍ଡପ। ତ ମହାପ୍ରଭୁ ମହିମାମୟ, ଆଉ ପ୍ରଭୁଙ୍କୁ କେନ୍ଦ୍ର କରି ଇଏ ଉଡ୍ର ଦେଶରେ ଯେଉଁ ସବୁ ସଂସ୍କୃତି ପରମ୍ପରା ଅଭ୍ୟୁଦୟ ହୋଇଛି, ଇଏ ମହାପ୍ରଭୁଙ୍କର ସଂସ୍କୃତି ନାମରେ ଅଭିହିତ ହେଇଛି। କୋଟି ଓଡ଼ିଆର ଗର୍ବ ଗୌରବ ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପଞ୍ଚସଖାମାନଙ୍କ ମଧ୍ୟରୁ ଅନନ୍ୟ ଆଦ୍ୟୁତ ପ୍ରତିଭା କବି ବଳରାମ ଦାସ ତାଙ୍କ ଭାଷାରେ କ'ଣ ଲେଖିଲେ? ବଳଭଦ୍ର ଯେ ସାମ ହୋଇ ଋଗ୍ଜେ ସୁଭଦ୍ରା ବୋଲାଏ, ୟଜୁର୍ବେଦ ଯେ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ମହାପ୍ରଭୁ ମୁକ୍ତି ସାମ୍ୟ କ୍ଷେତ୍ରର ପ୍ରତୀକ ଅଟନ୍ତି। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦରେ ଜାତିଭେଦର କୌଣସି ଏଠି ସ୍ଥାନ ନାହିଁ। ପ୍ରବିଷ୍ଟେ ଭୈରବୀ ଚକ୍ରେ ସର୍ବବର୍ଣ୍ଣା ଦ୍ୱିଜା ଭବେତ, ତା ଭିତରେ ପଶିଗଲେ ସମସ୍ତେ ସମାନ। ତେଣୁ ଜାତି ଭେଦର କୌଣସି ସ୍ଥାନ ନାହିଁ ଏଠି। ଆଉ ସେବା ପୂଜାରେ ମଧ୍ୟ କେତେ କଥା। ତେଣୁ ଇଏ ହେଲେ ଜଗତର ନାଥ। ଆଙ୍କ ଦେହରୁ, ଆଙ୍କ ଠାରୁ ସମସ୍ତ ଅବତାର ଆତ୍ମପ୍ରକାଶ କରିଛନ୍ତି। ବେଦାନ୍ତ ସାର ଗୁପ୍ତ ଗୀତାରେ ବଳରାମ ଦାସ ବଡ଼ ସୁନ୍ଦର କଥା କହିଲେ। କହିଲେ ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳ, ଜାତ ହ୍ୟନ୍ତି ସମସ୍ତ ଅବତାର ମାନ, ଜାତ ହୋଇ ପଶେ ପୁଣ। ପୁଣି ପ୍ରେମ ଭକ୍ତି ଗୀତାରେ କ'ଣ ଲେଖିଲେ? କହିଲେ ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଆଉ ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏଇ ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନସରେ। କିଏ କହିବ ମହିମା? ପୁରୀ ହେଉଛି ସର୍ବଧର୍ମ ସମନ୍ୱୟ ପୀଠ। ଏଠି ଦେଖନ୍ତୁ ବଳିଆର ଭୁଜ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ଏଠି ପ୍ରଭୁ କେତେ ସୁନ୍ଦର ଲୀଳା କରୁଛନ୍ତି। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର, ତୋରଣ ଲକ୍ଷ୍ମୀ ଠାକୁରାଣୀଙ୍କର। ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶିଖରରେ ଆମେ ପତାକାଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ ଅବଲୋକନ କରିବା। ତ ଦେଖନ୍ତୁ ମହାପ୍ରଭୁଙ୍କର ଭୋଗମଣ୍ଡପ ସମ୍ପର୍କରେ ଶୁଣୁଛେ। ତ ଇଏ ମହାପ୍ରସାଦ, ମହାପ୍ରସାଦ କହିଲେ ଇଏ ଶବ୍ଦ ମାନେ କେବଳ ଗୋଟେ ଭୋଗ ନୁହଁ। ଆମକୁ କିଏ କହିଦେଲେ ମହାପ୍ରସାଦ, ଆମେ ତାକୁ ବୁଝିବା କ'ଣ? କେବଳ ଭୋଗ ବୁଝିବାନି। ଇଏ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଗ୍ରହର ମୂର୍ତ୍ତି ରୂପ, ଅନୁଗ୍ରହର ମୂର୍ତ୍ତି ରୂପ। ଏବଂ ପୁରୀ ଶ୍ରୀମନ୍ଦିରର ଇଏ ଦିବ୍ୟ ଭୋଗ ଉପରେ ମାନେ କ'ଣ ଅଗଣିତ ଶ୍ରଦ୍ଧା, ଆସ୍ଥା ଆଉ ମହିମା ନାଇଁ। ତେଣୁ ଶ୍ରୀ ମହାପ୍ରସାଦର ମହତ୍ଵ ସର୍ବୋପରି, ସର୍ବୋପରି ଏଠି ମହାପ୍ରଭୁଙ୍କର ମହାପ୍ରସାଦ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଏବଂ ମହାପ୍ରଭୁଙ୍କର ଦର୍ଶନ ସହିତ ଆମେ ଶ୍ରୀମନ୍ଦିର ଦର୍ଶନ କରୁଛେ। ଆଜି ସନ୍ଧ୍ୟା, ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି ଥିବାରୁ, ଶ୍ରୀମୁଖ ଶୃଙ୍ଗାର ବନକ ଲାଗି ନୀତି ଥିବାରୁ ସନ୍ଧ୍ୟା ଆପାତତଃ ସନ୍ଧ୍ୟା 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏ ସୂଚନା ଆପଣମାନଙ୍କ ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ ପତିତ ପାବନ ନାରାୟଣ, ପତିତ ପାବନ ନାରାୟଣ, ପତିତ ତୁ ପାବନ ମନ ବିଶି ନାରାୟଣ, ପତିତ ପାବନ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଭକ୍ତ ରହୁଛନ୍ତି ଭଗବାନ। ତାଙ୍କର ହାତ ଗୋଡ଼ କାନ ନାହିଁ, କେବଳ ଚକା ଚକା ଦିଟା ଆଖି, ବଡ଼ ବଡ଼ ଆଖି ପୁଣି। ଆଉ ଯିଏ ତାଙ୍କୁ ନିଜର କରିନିଏ, ଜଗନ୍ନାଥଙ୍କୁ ଯିଏ ନିଜର କରିନିଏ, ପ୍ରଭୁ ତାର ଦୁଃଖ ସୁଖରେ ବାନ୍ଧି ହୋଇଯାଆନ୍ତି। ଯିଏ ତାଙ୍କୁ ନିଜ ହୃଦୟରେ ବାନ୍ଧିକି ରଖେ, ସେ ସବୁଦିନ ପାଇଁ ତାର ଅଧୀନ ହେଇଯାଆନ୍ତି ମହାପ୍ରଭୁ। ଅଗଣିତ ଭକ୍ତ ଆସୁଛନ୍ତି ଦର୍ଶନ କରିବା। ସେଇ ଗୃହଟି ଭୋଗମଣ୍ଡପ ଗୃହ, ଅନେକ ଭୋଗ ସେଇଟା ସମୟରେ ସେଇଠି ପ୍ରସ୍ତୁତ, ସେଇଠି ରଖାଯାଇକି ସଂସ୍କାର ନୈବେଦ୍ୟ ସେଠି ଭୋଗ କରାଯାଇଥାଏ ପୂଜାପଣ୍ଡା ସାମନ୍ତ ମହାଭାଗଙ୍କ ଦ୍ୱାରା। ଆଉ ମହାପ୍ରଭୁଙ୍କର ମହାପ୍ରସାଦ ପାଇଲେ ଜନ୍ମ ଜନ୍ମାନ୍ତରର ପାପ ଧୋଇ ହେଇଯାଏ। ଶାସ୍ତ୍ର କହନ୍ତି ଶ୍ରୀକ୍ଷେତ୍ରର 7 କୋଶ ବ୍ୟାପ୍ତ ଅଞ୍ଚଳରେ ଯାହାର ମୃତ୍ୟୁ ହୁଏ, ସେ ଯମପୁରକୁ ନ ଯାଇକରି ବୈକୁଣ୍ଠପୁରକୁ ଗମନ କରେ। ଆଉ ଇଏ ବିଶ୍ୱାସରେ ବହୁତ ଲୋକ ମୃତ ଶରୀରକୁ ନେଇକରି ସ୍ୱର୍ଗଦ୍ୱାରରେ ଦାହ କରନ୍ତି। ଆଉ ଏଇଟା ହିଁ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ। ଏ କ୍ଷେତ୍ରର ଧୂଳିକଣାରେ ବି ପବିତ୍ରତା ରହିଛି। ଏଠି ପୁରୀରେ ଯେଉଁ ଗଛଟି ଉଠି ଯାଇଛି, ସେ ଗଛର ମଧ୍ୟ ମହିମା ରହିଛି। ତେଣୁ ବଡ଼ ସୁନ୍ଦର ଦର୍ଶନ। ଏବଂ ଯେତେବେଳେ ଗୀତ ଗୋବିନ୍ଦ ମହାପ୍ରଭୁ କେତେ ବଡ଼ ଦିଅଁ, ଶୋଇଲା ବେଳକୁ ଗୀତ ଗୋବିନ୍ଦ ଶ୍ରବଣ କରିବେ, ପିନ୍ଧିବେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, 56 ଭୋଗ, 12 ମାସରେ 13 ପର୍ବ, ଉପପର୍ବ, ଯାନିଯାତ୍ରା, କ'ଣ ନାହିଁ, କ'ଣ ନାହିଁ ଦିଅଙ୍କର। ଆହା, ଇଏ ରାଜାଧିରାଜ ରାଜେଶ୍ୱର। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ସିଂହଦ୍ୱାରକୁ ଆମେମାନେ ଦର୍ଶନ କରୁଛେ। ସିଂହଦ୍ୱାରର ବିହଙ୍ଗ ଅବଲୋକନ। ତ ମହାପ୍ରସାଦ ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଆମେ ଯେଉଁ କଥା ଟିକେ ଚର୍ଚ୍ଚା କରିବା, ଆଲୋଚନା କରିବା, ପ୍ରଭୁଙ୍କର ଦିବ୍ୟ ସୁନ୍ଦର ଦର୍ଶନ। ତ ଆଜି ବୃହସ୍ପତିବାର ଗୁରୁବାର ହେଇଥିବାରୁ ଶ୍ରୀଜୀଉଙ୍କର ବନକ ଲାଗି ନୀତି ଥିବାରୁ ଆପାତତଃ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଆପାତତଃ। ଆମେ ଆପଣଙ୍କୁ କହୁଥିଲୁ ଆରମ୍ଭରୁ ଯେ ଏଠି ସମୟ କେହି କହିପାରିବେ ନାହିଁ। ସମୟ କେମିତି କିଏ କହିବ? ଏଠି ପରା ପ୍ରଭୁଙ୍କ ମନ ହିସାବରେ ଚାଲିଛି କାର୍ଯ୍ୟ। ପ୍ରଭୁ ଯାହା ଚାହିଁବେ ସେଇଆ, ଆଉ ତାପରେ କେହି କିଛି କରିପାରିବେନି। ମହାପ୍ରଭୁ ବଡ଼ ଦୟାଳୁ। ବିଦ୍ୟାପତି ଆସିଲେ କହିଲେ ମହାପ୍ରଭୁ ଆପଣଙ୍କ ଠାରୁ ଦୟାଳୁ କେହି ନାହାନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଲେ କହିଲେ ଆପଣଙ୍କ ଠାରୁ ଦୟାଳୁ ଉଦାର କେହି ନାହାନ୍ତି। ଦୀନବନ୍ଧୁ ଭକ୍ତବତ୍ସଳ ମହାପ୍ରଭୁ ଦର୍ଶନ କରୁଥିଲେ, କଥାକୁ ଶ୍ରବଣ କରୁଥିଲେ। ଏଠି ଗୋଟେ ସୁନ୍ଦର ବାହନ, ମାନେ ଅପୂର୍ବ ପରିବେଶ। ପତିତପାବନ ନାରାୟଣଙ୍କ ଦର୍ଶନ, ଏପଟେ ଶ୍ରୀମନ୍ଦିର ଦର୍ଶନ କରୁଛେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ